କରିବି। Hello friends, welcome to my channel Snehalata Das Daily Vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ଭିଡ଼ିଓରେ ଆଜି ମୁଁ ସପିଂର ଭିଡ଼ିଓ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ, ରୋଷେଇ, ଟ୍ରାଭେଲିଂ, ମୋର ଲାଇଫ୍ ଷ୍ଟାଇଲ୍ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ମୁଁ କେଉଁଠି କେଉଁଠି କ'ଣ କ'ଣ ସପିଂ କଲି ସେସବୁ ଦେଖେଇଛି। ବହୁତ ସାରା ସପିଂ ହେଇଛି, ପୁରା ହଜବେଣ୍ଡଙ୍କର ପକେଟ୍ ମଧ୍ୟ ଫାଙ୍କା ହେଇଯାଇଛି। ଚାଲନ୍ତୁ, ଏ ମାସର ସପିଂ ମୁଁ ଦେଖିବି, କାରଣ ଗତ 2 ମାସ ହେଲା ମୁଁ ସପିଂ କିଛି କରିନଥିଲି। ସେଥିପାଇଁ ମୁଁ ଆଜି ଏଠି ଲୁଗା ଦୋକାନକୁ ଯାଇଛି। ଲୁଗା ଦୋକାନରେ ସବୁ ସପିଂ କଲି। ଏପଟେ ମୋ ପୁଅ ଭଏସ୍ ଓଭର ଦେଲା ବେଳେ କାନ୍ଦୁଛି। ଏଠି ମୋ ପୁଅ ପାଇଁ ମୁଁ ଡ୍ରେସ୍ ଦେଖୁଛି। ଦେଖନ୍ତୁ, ତାର ଯେତେ ସବୁ ଡ୍ରେସ୍ ଛୋଟ ବେଳୁ ଥିଲା, ସେସବୁ ଛୋଟ ହେଇଯାଇଛି। ତେଣୁ ମୁଁ ଭାବିଲି ଆଜି ଯାଏ, ମୁଁ ଡ୍ରେସ୍ ନେଇକି ଆସିବି। କ'ଣ କ'ଣ ଲୁଗା ଦୋକାନରୁ ନେଇକି ଆସିଛି, ସେ ଭିଡ଼ିଓ ମୁଁ ପଛରେ ଅଛି, ଆପଣମାନେ ଦେଖିପାରିବେ। ତାପରେ ଏଠି ମାସିକିଆ ସଉଦା ମଧ୍ୟ ଆମର ସରିଯାଇଥିଲା। ତେଣୁ ଆମେ ରାଇରଙ୍ଗପୁର ଅପି ମାର୍ଟକୁ ଆମେ ଗଲୁ, ଯେଉଁଟା ନୂଆ ଖୋଲିଛି। ବହୁତ ତାମାନେ ଏମ୍ଆର୍ପିରୁ ବହୁତ ସୁଲଭ ମୂଲ୍ୟରେ ମିଳୁଛି ଏଠି। ଧର ବାହାରେ ଆପଣଙ୍କର 1 ଲିଟର ତେଲକୁ 160 ଟଙ୍କା ନେଉଛନ୍ତି, କିନ୍ତୁ ଅପି ମଲ୍ରେ 140 ଟଙ୍କା। ତେଣୁ ଆମେ ସବୁ ରେଟ୍କୁ, ମାର୍କେଟର ରେଟ୍କୁ ଆଉ ଅପି ମଲ୍ର ରେଟ୍କୁ ମିଳେଇଲୁ। ତେଣୁ ଅପି ମଲ୍ରେ ଟିକେ କମ୍ ଏମ୍ଆର୍ପିରେ ଦେଉଥିବାରୁ ଆମେ ପ୍ରାୟ ସବୁ ମାସ ସେଠି ମାର୍କେଟିଂ ପାଇଁ ଯାଉଛୁ। ଦେଖନ୍ତୁ, ସବୁ ଜିନିଷ ଏଇ ଗୋଟେ ଜାଗାରେ ମିଳିବ। ଏମ୍ଆର୍ପିରୁ କମ୍ରେ କୌଣସି ଦୋକାନୀ ଦେଉନାହାନ୍ତି, କିନ୍ତୁ ରାଇରଙ୍ଗପୁରରେ ଯେଉଁ ଅପି ମାର୍ଟ ବୋଧେ ନୂଆ ଖୋଲିଛି, ସେଥିପାଇଁ ଏଇଟା ତାର ଦେଉଛି। ଏଇଠି ଦେଖନ୍ତୁ, ଏଇଠି ହଜବେଣ୍ଡ ଗୋଟେ ଡାଲି କାଢ଼ିକି, ହରଡ଼ ଡାଲି ରଖିଦେଲେ ସେଇ ବାସ୍କେଟ୍ ଭିତରେ, ଫାଟି ଯାଇଥିଲା, ତେଣୁ ଚାରିଆଡ଼େ ଛିଟକିକି ପଡ଼ିଲା। ଆଉ ଆମେ ସେ ଡାଲିକୁ ଆଣିନଥିଲୁ। ଏଠି ଦେଖନ୍ତୁ, ପତଞ୍ଜଳିର ସବୁ ପ୍ରକାର ସାବୁନ ରହିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସବସ୍କ୍ରାଇବ୍, କମେଣ୍ଟ କି କିଛି କରୁନାହାନ୍ତି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଇଥିବ, ଆଉ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ ଆପଣମାନେ ପାଇପାରିବେ। ଚକୋଲେଟ୍ ଏଇଠି ଆପଣଙ୍କର ଦେଖନ୍ତୁ। ଏଠି ତାର ଉପର ଫ୍ଲୋରକୁ ଯାଇଥିଲୁ। ଏଠି ଭେନିଟି ବ୍ୟାଗ୍, ଏଠୁ ବି ମୁଁ 4-5ଟା ଜିନିଷ କିଣିକି ଆଣିଛି, ସବୁ ଭିଡ଼ିଓରେ ଦେଖେଇଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୁଁ କ'ଣ କ'ଣ ସପିଂ କଲି ଆପଣମାନେ ଜାଣିପାରିବେ। ମୁଁ ତ ଏଠି ଷ୍ଟିଲ୍ ଜିନିଷ ବି ବଢ଼ିଆ ଅଛି। ଏଠି ପୁଅ ପୁରା ଶୋଇପଡ଼ିଛି, ଦେଖନ୍ତୁ ଆରାମରେ। ଆଉ ମୁଁ ଏଇଠି ଟିଫିନ୍ ଝିଅ ପାଇଁ ବାଛୁଥିଲି। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟ କରିକି ଆପଣମାନେ ଜଣାଇବେ। ଆଉ ଆପଣମାନେ କୁଆଡ଼େ ମାର୍କେଟିଂ କରନ୍ତି, କେଉଁଠି ଭଲ ନିହାତି ଜଣାଇବେ। ଆମେ ମଧ୍ୟ ମାର୍କେଟିଂ ପାଇଁ ସେଠି ଯିବୁ। ସପିଂ ତ କରିବାର ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ କ'ଣ କ'ଣ ସପିଂ କରିଛି ଚାଲନ୍ତୁ ମୁଁ ଦେଖ।
ଫ୍ରେଣ୍ଡସ୍, ଜିନିଷ ଗୁଡ଼ିକୁ ଦେଖାଇ ଦେଉଛି, ମୁଁ ଭଏସ୍ ଓଭର ଦେଉନି। ଆପଣମାନେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଛି ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ମଧୁର ପିଓର ସୁଗାରଟା। ଏଇଟା 2000 ରୁପିଜ୍ର। ଆପଣମାନେ ସେଠି ସପିଂ କଲେ ଏଇଟା ଫ୍ରିରେ ମିଳୁଥିଲା, ତେଣୁ ଏଇଟା ଆମକୁ ମିଳିଛି।
ଫ୍ରେଣ୍ଡସ୍, ଆଜି ମୁଁ ଏଇସବୁ ସପିଂ କରିଛି। ପୂର୍ବରୁ ଯାଇଥିଲି, କିନ୍ତୁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜି ଦେଲି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଇଥିବ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।